ସୁସ୍ୱାଗତମ, ଶୁଭ ସନ୍ଧ୍ୟା। ବର୍ତ୍ତମାନ 8ଟା 10 ମିନିଟ୍, 23 ଅକ୍ଟୋବର 2024, ବୁଧବାର ସନ୍ଧ୍ୟା। କୈଳାସ ଲୋଚନା କୁଟୀ, ବୁଦ୍ଧେଶ୍ୱର ଆଶ୍ରମ, ବୁଧ ଗାଁ, ନରସିଂହପୁର ଜିଲ୍ଲା, ମଧ୍ୟପ୍ରଦେଶ। ବର୍ତ୍ତମାନ ସମ୍ବାଦ ମିଳିଛି, ଦାନା ଝଡ଼ ବୋହିବାକୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଓଡ଼ିଶାରେ। ତେଣୁ ସେଇ ଦାନାକୁ ନେଇ ଏକ ମନର ଆବେଗ ଯେଉଁ ଅଛି, ତାକୁ ମୁଁ ପ୍ରକାଶ କରିବା ପାଇଁ ଦାନା ମୋ ଆସୁଛି ଏକ କବିତାଟି ରଚନା କରିଛି। ପ୍ରଥମେ ଶୁଣିବା ହୁଅନ୍ତୁ। କିଭଳି ଲାଗୁଛି, ମତାମତ ଦେବାରେ ମଧ୍ୟ କଞ୍ଜୁସ କରିବେନି। ଦେଖ ଭାଇ ଦେଖ, ଦେଖ ମା ଭଉଣୀ, ଦାନା ଝଡ଼ ବୋହିବଟି। ଦାନା ତର ତର ଧାଇଁ ଆସେ ଏଠି, ଦାନା କି ବୁଡ଼ାଇବଟି। ଦାନା ପାଣି ଆମ ଦଦରା ନାଁରେ ଦରିଆ ମଝିରେ ଛାଡ଼ି। ଦାନା ବୁଡ଼ାଇଣ ଦାନା ମହାବାତ୍ୟା, ଦାନା ଦାନ ବୁଝେ ନଟି। ଦାତା ପଣେ ଦେବ ଦାନବ ମାନବ, ଦେଇ ଦେଇ ଦାନୀ ଏଠି। ଦାନା ଝଡ଼ ବାତ ଦାନା ବାନ୍ଧିଣତ, ଦେଇଯିବ ଦୁଃଖ ମୁଠି। ଦେବେନ୍ଦ୍ର ପରାଏ ଦାତା ପଣେ ସାର, ଦେଇ ଜଳଧାର ଏଠି। ଦାନବ ରାଜେନ୍ଦ୍ର ଦୈତ୍ୟ ରାଜ ବଳି, ଦେଇ ଦାନ ପାଏ ସ୍ଥିତି। ଦେଇଣ ମାନବ ଦାନା ପାଣି ଜନେ, ଦେବ ପରାୟ ରତନ। ଦେଶର ରତନ ଦବିଗଲା ଆଜ, ଦାନା ତେଣୁ ଆଗମନ। ଦେଖୁ ଦେଖୁ କାହୁଁ ଦାନବ ପରାଏ, ଦେଇଯିବ କାଳ ତ୍ରାସ। ଦଣ୍ଡ ଦିନ ମାସ ଦେଖି ଦେଖି ଆଖି, ଦାନା ଦାନ ଆଶା ତ୍ରାସ। ଦରଦି ହୃଦୟ ଦରଦ ବୁଝିବ, ଦୟା ମାୟା ଭୂତ ଜୀବ। ଦୟାଦ୍ର ଆର୍ଦ୍ରତା ଦୂରୀଭୂତ ଜାଣ, ଦୁଷ୍ଟ ଖଳ ଜନ ଭାବ। ଦୁର୍ଜନ ଜନଙ୍କ ଦୁର୍ନୀତି ଶାସନ, ଦୋହଲାଏ ସାଧାରଣ। ଦାନା ପାଣି ପାଇଁ ଦେଖାଇଣ ଲୋଭ, ଦେଶୀ ମଦ ଟାଣି ମନ। ଦେଇଣ ମସଲା ଦାରୁ ନାରୀ ପାଲା, ଦୁର୍ଦିନେ ସୁଦିନ ଖେଳା। ଦୁଇ ଦିନ ଖେଳା ଦୋରେ ଯାଏ ଭଲା, ଦାଦନ ଶ୍ରମିକ ଭୋଳା। ଦେଶ ଦେଶ ମଧ୍ୟେ ଦେଖ ଲାଗେ ଯୁଦ୍ଧ, ଦେଶ ମାତୃକା ଆଳରେ। ଦେଶ ମଧ୍ୟେ କିନ୍ତୁ ଦେଖ ଅହରହ, ଦୁର୍ଦିନ ଦୁଃଖୀ ମେଳରେ। ଦିଏ ରାଜନେତା ଦୁର୍ମୂଲ୍ୟ ସପନ, ଦେଖାଇଣ ଭାଷଣରେ। ଦିଏ କେବେ ପୁଣ ଦୁର୍ଭାଗ୍ୟେ ବଜାର, ଦୁର୍ମୂଲ୍ୟ ପରିବା ଦରେ। ଦିଏ ପୁଣ କେବେ ଦିନ କାଳ ଉଣ୍ଡି, ଦାନା ପରା ଝଡ଼ ବାତ। ଦେଇଣ ଝଟକା ଦଣ୍ଡେ ଅଣ୍ଟା ଭଙ୍ଗା, ଦୁର୍ଦିନ ଅସହ୍ୟ ବାତ।
ଦେବୀ ଦୁର୍ଗା ଆମ ଦେଇଗଲେ ବର ଦେବ ସେନାପତି ହାତେ। ଦାମୋଦର ଏଠି ଦାଣ୍ଡି ରାଧା ସାଥେ ଦେଖନ୍ତି କାର୍ତ୍ତିକ ସାଥେ। ଦେଖୁ ଦେଖୁ ଦାନା ଦରାଣ୍ଡି ଦରାଣ୍ଡି ଦାଣ୍ଡ ବାଟ ହୁଡ଼ି ଯିବ। ଦେବ ସେନାପତି ଦାମୋଦର ପ୍ରଭୁ ଦଣ୍ଡି ରଖିବେ ମାନବ। ଦେବ ଦେଶ ଆମ ଦେଶ ଶ୍ରୀ ଭାରତ ଦେଖାଏ ଶିଖାଏ ସାର। ଦେଶ ଆମେରିକା ଦେଶ କି ଚାଇନା ଦେଖି ବୁଝି ନୁହେଁ ପାର। ଦେବ ବିଶ୍ୱାସଟି ଦୁର୍ଲଭ ଜଗତେ ଦିବନ୍ଧ ପରାଏ ନୁହଁ। ଦିନର ଆଲୋକ ଦିନ ଦିନ ପାଇଁ ଦିବନ୍ଧ ଯେମନ୍ତ ମୁହଁ। ଦୀନ ମନ ଭାବ ଦେବ ବିଶ୍ୱାସରେ ଦେଖାଇଣ ନରୋତ୍ତମ। ଦାନା ହାତୁ ହାତେ ଦୁଇ ମୁଠା ପାଇ ଦେଖି ଶିଖି ଭଜେ ରାମ। ଦେବ ବିଶ୍ୱାସଟି ଦୁର୍ଲଭ ଜଗତେ ଦିବନ୍ଧ ପରାଏ ନୁହଁ। ଦିନର ଆଲୋକ ଦିନ ଦିନ ପାଇଁ ଦିବନ୍ଧ ଯେମନ୍ତ ମୁହଁ। ଦୀନ ମନ ଭାବ ଦେବ ବିଶ୍ୱାସରେ ଦେଖାଇଣ ନରୋତ୍ତମ। ଦାନା ହାତୁ ହାତେ ଦୁଇ ମୁଠା ପାଇ ଦେଖି ଶିଖି ଭଜେ ରାମ। ଦେବ ଦେଶ ଆମ ଦେଶ ଶ୍ରୀ ଭାରତ ଦେଖାଏ ଶିଖାଏ ସାର। ଦେଶ ଆମେରିକା ଦେଶ କି ଚାଇନା ଦେଖି ବୁଝି ନୁହେଁ ପାର। ଦେଖୁ ଦେଖୁ ଦାନା ଦରାଣ୍ଡି ଦରାଣ୍ଡି ଦଣ୍ଡ ବାଟ ହୁଡ଼ି ଯିବ। ଦେବ ସେନାପତି ଦାମୋଦର ପ୍ରଭୁ ଦଣ୍ଡି ରଖିବେ ମାନବ। ଦେବୀ ଦୁର୍ଗା ଆମ ଦେଇଗଲେ ବର ଦେବ ସେନାପତି ହାତେ। ଦାମୋଦର ଏଠି ଦାଣ୍ଡେ ରାଧା ସାଥେ ଦେଖନ୍ତି କାର୍ତ୍ତିକ ସାଥେ। ଦେବ ଦେଶ ଆମ ଦେଶ ଶ୍ରୀ ଭାରତ ଦେଖାଏ ଶିଖାଏ ସାର। ଦେଶ ଆମେରିକା ଦେଶ କି ଚାଇନା ଦେଖି ବୁଝି ନୁହେଁ ପାର। ଦୀନ ମନ ଭାବ ଦେବ ବିଶ୍ୱାସରେ ଦେଖାଇଣ ନରୋତ୍ତମ। ଦାନା ହାତୁ ହାତେ ଦୁଇ ମୁଠା ପାଇ ଦେଖି ଶିଖି ଭଜେ ରାମ। ଦେଖ ଭାଇ ଦେଖ ଦେଖ ମୋ ଭଉଣୀ ଦାନା ଝଡ଼ ବୋହିବଟି। ଦାନା ତର ତର ଧାଇଁ ଆସେ ଏଠି ଦାନା କି ବୁଡ଼ାଇବଟି। ଦାନା ପାଣି ଆମ ଦଦରା ନାରୀ ଦରିଆ ମଝିରେ ଛାଡ଼ି। ଦାନା ବୁଡ଼ାଇଣ ଦାନା ମହାବାତ୍ୟା ଦାନା ଦାନ ବୁଝେ ନାଟି। ଦାତା ପଣେ ଦେବ ଦାନବ ମାନବ ଦେଇ ଦେଇ ଦାନୀ ଏଠି। ଦାନା ଝଡ଼ ବାତ ଦାନ ବନ୍ଧିଣତ ଦେଇଯିବ ଦୁଃଖ ମୁଠି। ଦେବେନ୍ଦ୍ର ପରାଏ ଦାତା ପଣେ ସାର ଦେଇ ଜଳଧାର ଏଠି। ଦାନବ ରାଜେନ୍ଦ୍ର ଦୈତ୍ୟ ରାଜବଳି ଦେଇ ଦାନ ପାଏ ସ୍ଥିତି। ଦେଇନ ମାନବ ଦାନା ପାଣି ଜନେ ଦେବ ପରାଏ ରତନ। ଦେଶର ରତନ ଦବିଗଲା ଆଜ ଦାନା ତେଣୁ ଆଗମନ। ଦେଖୁ ଦେଖୁ କାହୁଁ ଦାନବ ପରାଏ ଦେଇଯିବ କାଳ ତ୍ରାସ। ଦଣ୍ଡ ଦିନ ମାସ ଦେଖି ଦେଖି ଆଖି ଦାନା ଦାନ ଆଶା ତ୍ରାସ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଚକ୍ରା ଡୁହାଳ କରିକି ସମଗ୍ର ଉତ୍କଳବାସୀଙ୍କୁ ରକ୍ଷା କରିଥାନ୍ତୁ। କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ପୂଜନ ଚାଲିଛି। ମା ମାନେ ପୁରୀରେ ହବିଷାନ୍ନ କରି ଭଗବାନ ଦାମୋଦରଙ୍କର ପୂଜନ କରୁଛନ୍ତି। ତେଣୁ ମୁଁ ଏଠାରେ ଦାମୋଦରଙ୍କର କଥାଟିକୁ ଉଠେଇଛି। କାର୍ତ୍ତିକ ହେଉଛନ୍ତି ଦେବସେନାପତି। କାର୍ତ୍ତିକ ମାସ, ଆଶ୍ୱିନ ମାସରେ ଦୁର୍ଗାଙ୍କର ପର୍ବ ସମାପ୍ତ ହୋଇଛି। ସେ ଯେଉଁ ବର ଦେବା କଥା, ସାଧାରଣତଃ ଠିକ୍ 25 ବର୍ଷ ତଳେ 1999 ମଧ୍ୟ ବାତ୍ୟା ଆସିଥିଲା, ମହାବାତ୍ୟା ଅକ୍ଟୋବର 19 ଆଡ଼କୁ ଆସିଥିଲା, ଦଶହରା ପୂର୍ବରୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଦଶହରା ଚାଲିଯାଇଛି। ତେଣୁ ସେତେବେଳେ ଯେଉଁ କ୍ଷତି ହେଇଥିଲା ଦୁର୍ଗାଙ୍କର ଆଗମନ ପୂର୍ବରୁ ହେଇଯାଇଥିଲା। ତେଣୁ ଏବେ ଦୁର୍ଗା ଗଲାବେଳୁ କିଛି ବର ଦେଇକି ଯିବା କଥା, କିନ୍ତୁ ସେ ବରଟିକୁ ନିଜ ପୁତ୍ର ଷଡ଼ାନନଙ୍କ ହାତରେ ରଖିଦେଇ ଚାଲି ଯାଇଛନ୍ତି। କହିଲେ, ବାପାରେ, ଦିନେ ମୁଁ ଆସିବା ପୂର୍ବରୁ ଅଘଟଣ ଘଟିଯାଇଥିଲା, କିନ୍ତୁ ଏବେ ମୁଁ ଚାଲିଯିବା ପରେ ଯଦି କିଛି ଅଘଟଣ ଘଟେ ତେବେ ତୁ ତାହାକୁ ରକ୍ଷା କରିବୁ। ତ ଏବେ ବରଟା କାର୍ତ୍ତିକଙ୍କ ହାତରେ, ଓ ତାହା ପୁଣି ରାଧା ଦାମୋଦରଙ୍କର ପୂଜନ ଚାଲିଥିବା ସମୟରେ ମାଆମାନେ କାର୍ତ୍ତିକ ଅଭିଶାଳୀ କରୁଛନ୍ତି। ହବିଷ ଅନ୍ନ କରିକି ଗୋଟେ ଓଳି ଖାଇ ଯେଉଁ ଧର୍ମ ମାସରେ ଧର୍ମ କରୁଛନ୍ତି, ସେ ଧର୍ମ ଯିବ କୁଆଡ଼େ? ତେଣୁ ଆଶା କାର୍ତ୍ତିକଙ୍କର ଏବଂ ରାଧା ଦାମୋଦରଙ୍କର ଅଶେଷ କୃପାରୁ ଏହି ଚକ୍ରବାତ ବାଏଁ ବାଏଁ ଉଡ଼ି ଅନ୍ୟ ଦିଗକୁ ଗତି କରିଦେବ, ଏହା ହିଁ ମୋର ବିଶ୍ୱାସ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ଶ୍ରୀ ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ଓମ୍ ଶ୍ରୀ ଲକ୍ଷ୍ମୀ ସିଂହାଭ୍ୟାଂ ନମୋ ନମଃ।